ଆଜିକାଲି ବହୁତ ଲୋକଙ୍କ ପାଖରେ ପାଇଲ୍ସ ଏବଂ ଫିସର ଭଳି ରୋଗ ଦେଖାଯାଉଛି ଏବଂ ଏହି ରୋଗରୁ ମୁକ୍ତି ପାଇବା କ'ଣ ସହଜ କଥା? ନା, ଅପରେସନ ହେଲେ ମଧ୍ୟ ଏ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବା ବହୁତ କଷ୍ଟକର କଥା। ତେବେ ଆସନ୍ତୁ ଜାଣିବା ଅତି ସହଜରେ, ବିନା ଚିକିତ୍ସାରେ ଏବଂ ନିଜେ ନିଜେ କିପରି ଭାବରେ ଆମେ ଏ ରୋଗରୁ ମୁକ୍ତି ପାଇପାରିବା। ଅତି ସହଜ କଥା, କେବଳ ଦୁଇଟି କାମ କରିବା ଦ୍ୱାରା ଏ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିପାରିବ। ସେ ଦୁଇଟି କାମ କ'ଣ? ପ୍ରଥମଟି ହେଉଛି ଆପଣଙ୍କର ଝାଡ଼ା ବା ମଳକୁ ନରମ ରଖନ୍ତୁ ଏବଂ ଦ୍ୱିତୀୟଟି ହେଉଛି ମଳଦ୍ୱାରରୁ ମଳ ବା ଝାଡ଼ାକୁ ସଫା ରଖିବା ବା ପରିଷ୍କାର କରିବା। ଏ ଦୁଇଟି ପ୍ରୋସେସ କରିବା ଦ୍ୱାରା ଜଣେ ଲୋକର କେବେ ବି ଜୀବନ ସାରା ପାଇଲ୍ସ ଏବଂ ଫିସର ଭଳି ରୋଗ ହୋଇନଥାଏ। ପ୍ରଥମଟି ହେଉଛି ଝାଡ଼ା ବା ମଳକୁ ନରମ ରଖିବା। ଜଣେ ଲୋକ ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା, ଅର୍ଥାତ୍ 2ରୁ 3 ଲିଟର ପାଣି ପ୍ରତ୍ୟେକ ଦିନ ପିଇବା ଦ୍ୱାରା ତାର ଝାଡ଼ା ବା ମଳ ନରମ ରହିଥାଏ ଏବଂ ଏହାଛଡ଼ା ପ୍ରଚୁର ପରିମାଣରେ ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଜଣେ ଲୋକର କେବେ ବି କନଷ୍ଟିପେସନ ଭଳି ରୋଗ ହୋଇନଥାଏ ବା ପାଇଲ୍ସ ଫିସର ରୋଗ ମଧ୍ୟ ଦେଖାଯାଇନଥାଏ। ଏବଂ ତାପରେ ଜଣେ ଲୋକ ପ୍ରତ୍ୟେକ ଦିନ ସକାଳେ ଏବଂ ରାତିରେ ଉଷୁମ କ୍ଷୀର ପିଇବା ଅଭ୍ୟାସ କରିବା କଥା ଏବଂ ରାତିରେ ଉଷୁମ କ୍ଷୀର ସହିତ ହରିଡ଼ା, ବାହାଡ଼ା, ଅଁଳାର ଗୁଣ୍ଡ ମିଶାଇ ପିଇବା ଦ୍ୱାରା ତାର କେବେ ବି କନଷ୍ଟିପେସନ ଭଳି ରୋଗ ଦେଖାଯାଇନଥାଏ। ଏବଂ ଜଣେ ଲୋକ ପାଖରେ ଯଦି ପଇସା ବେଶୀ ଥାଏ, ତେବେ ସେ ୱାଲନଟ୍ ବା ଆଖରୋଟକୁ ରାତିରେ ଉଷୁମ କ୍ଷୀର ସହିତ ଖାଇବା ଦ୍ୱାରା ତାର କନଷ୍ଟିପେସନ ରୋଗ ହୋଇନଥାଏ। ଏବଂ ଏହା ଜାଣିବା ପରେ ଦ୍ୱିତୀୟ କାମଟି ହେଉଛି ଝାଡ଼ା ବା ମଳକୁ ମଳଦ୍ୱାରରୁ ସଫା ରଖିବା। ଏହା କିପରି ଆମେ କରିବା? ଏହାକୁ କରିବାର ବାଟ ହେଉଛି ନିଜର ବାମ ହାତର ଯେକୌଣସି ଆଙ୍ଗୁଳିରେ ଆମେ ମଳଦ୍ୱାରରୁ ଝାଡ଼ା ବା ମଳକୁ ସଫା କରିବା, ଯାହାକୁ ମ୍ୟାନୁଆଲ ଇଭାକୁଏସନ ବା ମ୍ୟାନୁଆଲ ଇଲିମିନେସନ ଅଫ ଷ୍ଟୁଲ ବୋଲି କୁହାଯାଇଥାଏ। ତେବେ ଏଇ ପ୍ରୋସେସଟି କଲା ବେଳେ ଜଣେ ଲୋକ ନିଶ୍ଚିତ ଭାବରେ ଗ୍ଲୋଭ୍ସ ପିନ୍ଧି କରିବା ଉଚିତ। ଯଦି ଜଣେ ଲୋକ ଗ୍ଲୋଭ୍ସ ନ ପିନ୍ଧିଥାଏ, ତେବେ ସେ ଖାଲି ଆଙ୍ଗୁଳିରେ କରିବା ପରେ ଏହାକୁ 20ରୁ 30 ସେକେଣ୍ଡ ଯାଏଁ ଉଷୁମ ପାଣିରେ ସାବୁନ ମାରି ତା ହାତକୁ ସଫା କରିବା ଉଚିତ। ତାହାଦ୍ୱାରା ଯାଇ ତାର ହାଇଜିନ୍ ମେଣ୍ଟେନ୍ ହୋଇପାରିବ। ଏବଂ ଏ ଦୁଇଟି ପ୍ରୋସେସ ବିଷୟରେ ଜାଣିବା ପରେ ତାପରେ ଆମେ ଛୋଟ ଛୋଟ ଜିନିଷ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଯେପରିକି ଜଣେ ଲୋକ ସବୁବେଳେ ବସି ରହିବା ଉଚିତ ନୁହେଁ, କିଛି ସମୟ ଚଳପ୍ରଚଳ ଦିନସାରା ଭିତରେ ହେବା ଉଚିତ ବା ଏକ୍ସରସାଇଜ କରିବା ଉଚିତ, ଯାହାଦ୍ୱାରା ତାର କନଷ୍ଟିପେସନ ଭଳି ରୋଗ ହୋଇନଥାଏ। ଏବଂ ତାପରେ ଜଣେ ଲୋକ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଝାଡ଼ା ଯିବା ଅଭ୍ୟାସ ଦିନକୁ ଦୁଇଥର କରିବା ଉଚିତ। ଏବଂ ଜଣେ ଲୋକ ଯଦି ଝାଡ଼ା ଯାଇଛି, ତେବେ ସିଏ ବେଶୀ ଝାଡ଼ା ଫେରିଲା ବେଳେ କୁନ୍ଥେଇବା କଥା ନୁହେଁ, କାରଣ କୁନ୍ଥେଇବା ଦ୍ୱାରା ତାର ପାଇଲ୍ସ ଫିସର ରୋଗ ହେବାର ସମ୍ଭାବନା ଥାଏ। ତାପରେ ଜଣେ ଲୋକ ଯଦି ବେଶୀ ମୋଟା ବା ଓବେସିଟି ଥାଏ, ତେବେ ସେ ଲୋକର ପାଇଲ୍ସ ଫିସର ହେବାର ସମ୍ଭାବନା ଅଧିକା ଥାଏ। ତେଣୁ ସେ ନିଶ୍ଚିତ ଭାବରେ ନିଜର ୱେଟ୍କୁ କମେଇବାରେ ଯତ୍ନବାନ ହେବା ଉଚିତ। ଏବଂ ଜଣେ ଲୋକ ଯଦି ବେଶୀ ପରିମାଣରେ ମଦ ବା କଫି ବେଶୀ ପରିମାଣରେ ପିଉଥାଏ, ତେବେ ତା ଶରୀରରେ ଡିହାଇଡ୍ରେସନ ଦେଖାଯାଇଥାଏ ଏବଂ ଡିହାଇଡ୍ରେସନ ହେବା ଯୋଗୁଁ ତାର ପାଇଲ୍ସ ଏବଂ ଫିସର ଭଳି ରୋଗ ଦେଖାଯାଇଥାଏ। ତେବେ ସେ ଏଇ ମଦ ବା ବେଶୀ ପରିମାଣରେ କଫି ପିଇବା ଅଭ୍ୟାସକୁ ଛାଡ଼ିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ମେନ୍ ପ୍ରୋସେସ, ଯାହାକି ଝାଡ଼ାକୁ ନରମ ରଖିବା ଏବଂ ଝାଡ଼ାକୁ ମଳଦ୍ୱାରରୁ ସଫା କରିବା, ଏ ଦୁଇଟି ପ୍ରୋସେସ ଯଦି ଆପଣମାନେ କରନ୍ତି, ତେବେ ଆପଣଙ୍କର ଭବିଷ୍ୟତରେ କେବେ ବି ପାଇଲ୍ସ ଫିସର ରୋଗ ହେବ ନାହିଁ। ଏବଂ ଯଦି ବି ଏ ରୋଗ ମଝିରେ ମଝିରେ ବାହାରୁଥାଏ, ତାହା ସେଇ ରୋଗରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।